ଚୋର କୋଟି କନକ ଧନ ଚୋରି କରିପାରିବ ନା କୋଟି କର୍ଣ୍ଣଙ୍କ ହାତରେ ଇଏ ଲୁଟିଯିବ?
ତେବେ ରାଜାଙ୍କର କଣ ହେଲା?
ସବୁ ଯାଇ ସେ ଗୋଟିଏ ସମୁଦ୍ରରେ।
ଆଜ୍ଞା, ଏହା ଏକ ଧର୍ମଘାଟ। ପୁରୁଷ ପୁରୁଷ ଧରି ଏ ଘାଟରେ ସମସ୍ତଙ୍କ ନାଁ ଆସିପାରିବ।
ତମ ପୁରା ଘାଟକୁ ମୁଁ ରୌପ୍ୟ ମୁଦ୍ରାରେ ପାରିଦେବି।
ଆଜ୍ଞା, ମୁଁ ଏ ଘାଟ ବିକି ପାରିବିନି।
ହେଲେ ମତେ ଏ ଘାଟ ଦରକାର।
ନାଇଁ ଆଜ୍ଞା।
ମୁଖ୍ୟ, ଯେ ପର୍ଯ୍ୟନ୍ତ ତୁମର ଏ ଘାଟ, ମୁଁ ତାକୁ ସ୍ୱର୍ଣ୍ଣ ମୁଦ୍ରାରେ ପାରିଦେବି। ଦେୱାନ, ମୁଖ୍ୟଙ୍କୁ ତାଙ୍କ ପ୍ରାପ୍ୟ ଦେଇ ଘାଟରେ ଆଣି ଆମ ନୌକା ଲଗା। ଆରେ ଆଉ ଯଦି କାହାର କିଛି ଦରକାର ଅଛି ତ ମାଗି ନିଅ। ଆରେ ମାଗ।
ଆଜ୍ଞା ନମସ୍କାର। ଏ ସମୁଦ୍ରରେ ମୋ ନୌକା ଗୁଡ଼ିକୁ ଜଳଦସ୍ୟୁମାନେ ଲୁଟି ନେଇଛନ୍ତି, କିଛି ପତ୍ତା ମିଳୁନି ଆଜ୍ଞା। ଆପଣ ତ ସବୁ ଜାଣିଥିବେ।
ଯଦି ମୋର ସମକକ୍ଷ ତେବେ ଏ ଆସନ ଗ୍ରହଣ।
କିଛି ଟଙ୍କା ଖରଚ କରିଥାନ୍ତି ଆଜ୍ଞା।
ନିଶ୍ଚୟ। ହେଲେ ବନ୍ଧା ରଖିବାକୁ କିଛି ଅଛି?
ବନ୍ଧା ରଖିବାକୁ ମୋର ଆଉ କଣ ଅଛି?
ତେବେ ମୁଦ୍ରିକା?
ଏ ମୁଦ୍ରିକା ଇଏ ମୋ କୂଳର ମୋହର, ମୋ ଜାତିର ସମ୍ମାନ।
ମତେ ତାହା ହିଁ ଦରକାର। ଦେୱାନ, ବଣିକ ଶ୍ରେଷ୍ଠ ଧନଞ୍ଜୟଙ୍କ ମୁଦ୍ରିକାଟି ରଖ ଓ ତା ବଦଳରେ ତାଙ୍କୁ ଯାହା ଦରକାର ଦେଇ। ଆଜି ମୁଁ ତାଙ୍କ ସହିତ କିଛି ସଉଦା କରିବି। ବଣିକ ଶ୍ରେଷ୍ଠ ଧନଞ୍ଜୟ, ମୁଁ କହିଥିଲି ତମକୁ, ମୁଁ ଦିନେ ତମକୁ ନିଶ୍ଚୟ କିଣିଦେବି। ଆରେ ଆଉ ଯଦି କାହାର କିଛି ଦରକାର ଅଛି ତ ମାଗିନି। ଆଜି ମୁଁ ଦାନ ଦଉଛି। ଆରେ ହଁ, ଦାନ ଦଉଛି। ଆରେ ନିଅ ନିଅ ଭିକ୍ଷୁ, ଆଜି ମୁଁ ଦାନ ଦଉଛି। କୁହ ଭିକ୍ଷୁ, କଣ ଦରକାର?
ଏକ ଭିକ୍ଷୁକୁ କଣ ବା ଦରକାର?
ଆରେ ମାଗି କରି ତ ଦେଖ।
ମୋ କ୍ଷୁଧା ତ ଏଇ ଫଳ ପତ୍ରରେ ଭରି ଯାଉଛି। ହଁ, କିନ୍ତୁ ତମେ ଯଦି ପାରିବ ମତେ ତମର ଏଇ ଅହଙ୍କାରଟା ଦେଇଦିଅ।
ଆରେ ଅହଙ୍କାର ଏକ ବସ୍ତୁ ନୁହେଁ ଭିକ୍ଷୁ, ଯାହା ମୁଁ ତମକୁ ଦେଇଦେବି। ଅନ୍ୟ କିଛି ମାଗ, ସୁନା ରୂପା ଧନ ବସ୍ତ୍ର ଅନ୍ନ ଜାଗା କିଛି ବି।
ସୁନା ରୂପା ଧନ ବସ୍ତ୍ର ଅନ୍ନ ଜାଗା ସେସବୁ ଦେବା ସହଜ ଅଟେ ଶ୍ରେଷ୍ଠ, କିନ୍ତୁ ଅହଙ୍କାର ଦେବା କଷ୍ଟକର। ଚିହ୍ନ ନିଜକୁ ଚିହ୍ନ।
ଚିହ୍ନ ନିଜକୁ ଚିହ୍ନ।
ତମେ ଯାହା ଦେଖାଯାଉଛ ତମେ ତା ନୁହଁ।
ତମେ ତାହା ନୁହଁ।
ଆଉ ତମେ ଯାହା ଅଟ ତମେ ତାକୁ ଦେଖିବାକୁ ଚାହୁଁନ।
ଦେଖିବାକୁ ଚାହୁଁନ।
ପ୍ରଥମେ ଚିହ୍ନ ନିଜକୁ ଚିହ୍ନ।
ଚିହ୍ନ ନିଜକୁ ଚିହ୍ନ।
ଦେଇପାରିବ ଯଦି ମତେ ତମର ଅହଙ୍କାର ଦେଇ।
ଅହଙ୍କାର ଦେଇଦିଅ, ଅହଙ୍କାର ଦେଇଦିଅ, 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 ଦେଇଦିଅ, ଅହଙ୍କାର ଦେଇଦିଅ।
ସୁନା ରୂପା ଧନ ବସ୍ତ୍ର ସହଜ। ତେବେ କଣ ତ୍ୟାଗ କରିବା ସବୁଠାରୁ କଷ୍ଟଦାୟକ? ସେ ଭିକ୍ଷୁ ଆଗରେ ମୋର ଏ ସାମ୍ରାଜ୍ୟର କିଛି ମୂଲ୍ୟ ନାହିଁ। କାହିଁକି ଆଜି ପ୍ରଥମ ଥର ସେ ଭିକ୍ଷୁ ଆଗରେ ମୁଁ ନିଜକୁ ଛୋଟ ମନେ? ଯାହା ମୁଁ ଦେଖାଯାଉଛି ତାହା ମୁଁ ନୁହେଁ, ଆଉ ଯାହା ମୁଁ ଅଟେ ତାକୁ ମୁଁ ଦେଖିପାରୁଛି। ତେବେ କିଏ? ହଁ, ମୁଁ କୋଟିକର୍ଣ୍ଣ।
ତାହା ତମର ନାଁ।
ମୁଁ ଅତିକର୍ଣ୍ଣଙ୍କ ପୁତ୍ର।
ତାହା ତ ତମର ସମ୍ପର୍କ।
ମୁଁ ବିଶ୍ୱ ପ୍ରସିଦ୍ଧ ବଣିକ ଶ୍ରେଷ୍ଠ।
ଆରେ, ତାହା ତ ତମର ପେସା।
ହଁ, ତେବେ ମୁଁ ଏକ ମନୁଷ୍ୟ।
ଆରେ, ଇଏ କଣ ପରିଚୟ? ପଶୁ, ବୃକ୍ଷ, ଲତା ଓ ମନୁଷ୍ୟ। ତମେ କିଏ?
କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ? କିଏ ତମେ? ତମେ କିଏ?
ତେବେ କିଏ ମୁଁ? କିଏ? ହଁ, ଏହାର ଉତ୍ତର ମୁଁ ନିଶ୍ଚୟ ଖୋଜିବା, ନିଶ୍ଚୟ।
ଭାଇ, ଛାଡ଼ିଦିଅ ଭାଇ, କିଛି ତ ନେଇନି, ନବା ଆଗରୁ ଏତେ ମାଡ଼ ବାଉଳ।
କିଏ ତମେ? ଏଠି କଣ ଚାଲିଛି?
ଇଏ ଏକ ଚୋର ଆଜ୍ଞା, ଚୋରି କରିବାକୁ ଆସିଥିଲା, ଧରା ପଡିଯାଇଛି।
ଯାଅ ତମେ।
ଆଜ୍ଞା ପ୍ରଣାମ, ମୁଁ ଆପଣଙ୍କୁ ଜୀବନ ଭରି ଭୁଲି ପାରିବିନି ଆଜ୍ଞା।
ଉଠ। ତମ ନାଁ କଣ?